ବିଜେପିରେ ଯୋଗଦେଲେ ପୂର୍ବତନ ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ପୂର୍ବତନ ପାପଡ଼ାହାଣ୍ଡି ବ୍ଲକ ଅଧ୍ୟକ୍ଷ ଲିଙ୍ଗରାଜ ଭତ୍ରା। ସେ ଆଜି ସନ୍ଧ୍ୟା ସମୟରେ ନବରଙ୍ଗପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ବିଜେପିରେ ଯୋଗ ଦେଇଛନ୍ତି। ସେ କହିଛନ୍ତି ଯେ ବିଜେଡିର ସ୍ଥାନୀୟ ନେତା ତାଙ୍କୁ ଗୁରୁତ୍ୱ ଦେଉନଥିବା ଉପଲବ୍ଧ କରିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗ ଦେଇଛନ୍ତି। ସେ ଯୋଗଦେବା ବେଳେ ବହୁ ବିଜେପି ନେତା ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉ କି, ଆଜି ଅପରାହ୍ନରେ ଲିଙ୍ଗରାଜ ଭତ୍ରା ଏବଂ ତାଙ୍କ ପତ୍ନୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଭଗବତୀ ଭତ୍ରା ବିଜେଡିର ପ୍ରଥମ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ।
ମୁଁ ଆଜି ବହୁତ ଖୁସି। ମୋର ନାଁ ହେଉଛି ଲିଙ୍ଗରାଜ ଭତ୍ରା ଆଉ ପାପଡ଼ାହାଣ୍ଡି ବ୍ଲକର ପୂର୍ବତନ ଚେୟାରପର୍ସନ୍। ମୁଁ ଆଜି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନୀତି ଆଦର୍ଶ ଏବଂ ବିକଶିତ ଭାରତ ପାଇଁ ଯେଉଁ ରାଷ୍ଟ୍ର ଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କରୁଛି।
ଆଗାମୀ ରଣନୀତି କ'ଣ ରହିବ? ବିଜେପି ଡେଡିକେଟେଡ୍ ରହିବେ, ନିର୍ବାଚନ ଲଢ଼ିବାର ଆଶା ଅଛି?
ମୋର ଏମିତି କୌଣସି ଲାଲସା ନାହିଁ ଏବଂ କୌଣସି ପଦପଦବୀ ପାଇଁ ମୋର ଇଏ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ପାଇଁ ମୁଁ ଆଗକୁ ବାହାରିଛି। ମୁଁ ଆଜି ବିଜୁ ଜନତା ଦଳ ମୋତେ ଯେଉଁ ବିଶ୍ୱାସ ରଖିକରି ଗୁରୁ ଦାୟିତ୍ୱ ଦେଇଥିଲେ ଏବଂ ସୁଚାରୁ ରୂପେ ବି ତାକୁ କାର୍ଯ୍ୟ କରିବା ପାଇଁ ତୁଲାଉଥିଲି, କିନ୍ତୁ କିଛି ବ୍ୟକ୍ତି ବିଶେଷ ମୋତେ, ସ୍ଥାନୀୟ କିଛି ବ୍ୟକ୍ତି ବିଶେଷ ମୋତେ ଆଉ ଆବଶ୍ୟକତା ମନେ ଅନୁଭବ କଲେ ଯେ ଲିଙ୍ଗରାଜର ଆଉ ଆବଶ୍ୟକତା ଅନୁଭବ କରିକିରି ସେ କୌଣସି ଦାୟିତ୍ୱ ଦେଲେ ନାହିଁ। ତେଣୁ ମୁଁ ନିଜେ ବାଧ୍ୟ ହେଲି ଏଇ ବିଜୁ ଜନତା ଦଳ ଛାଡ଼ିବା ପାଇଁ।
ତ ଏବେ ଇଲେକ୍ସନ ଆସୁଛି, କ'ଣ ରହିବ ରଣନୀତି ଆଉ କାହାକୁ ଇଏ କରିବେ?
ଆଗାମୀ ରଣନୀତି ହେଉଛି ମୋର ଇଏ ନାହିଁ, ଆମର ଭାରତୀୟ ଜନତା ପାର୍ଟିର ମୋଦିଜୀଙ୍କର ଲଢ଼େଇ ହେବ। ତାର ସହିତ ଏଇ ଆଗକୁ ବଢ଼ିବା ପାଇଁ ଆମେ ସମସ୍ତେ ହାତକୁ ହାତ ମିଶାଇକରି ଚାଲିବୁ।